ଏକାମ୍ର ବାଲିଯାତ୍ରା ହେଉଛି ଏକାମ୍ର ବାସିନ୍ଦା ପାଇଁକି। ସେଥିରେ ସମସ୍ତ ଭୁବନେଶ୍ୱର ବାସିନ୍ଦା ବି ଏଥିରେ ସହଯୋଗ କରିବେ, ଭୁବନେଶ୍ୱର ବାସିନ୍ଦାକୁ ଉପଭୋଗ କରିବେ। ଭୁବନେଶ୍ୱରର ଯେଉଁ ଜାଗାଟି ହେଉଛି ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ହେଉଛି, ବାଙ୍କୁଆଳ ନଦୀ ପଠାରେ। ଏଣୁ ବାସୁଆହାଇ ପଞ୍ଚାୟତରେ ଏଇଟା ଯାଉଛି। ବାସୁଆହାଇ ପଞ୍ଚାୟତର 5ଟି ଯାକ ଗାଁ ଏଥିରେ ସମର୍ଥିତ। ସମସ୍ତେ ମିଳିମିଶି ଆମେ କାମ କରିବୁ। ଆମର ମୁଖ୍ୟ ହେଉଛନ୍ତି ଯିଏ ଏକାମ୍ବର ବିଧାୟକ ହେବେ ସିଏ ହେବେ ସଭାପତି, ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ହେବେ ମୁଖ୍ୟ ଉପଦେଷ୍ଟା। ଆମର 5ଟି ଗାଁର ମୁଖ୍ୟମାନେ ହେବେ ମୁଖ୍ୟ କର୍ମକର୍ତ୍ତା ରହିବେ। ଆଉ ଯେଉଁ 30ରୁ 35 ଗାଁ ଅଛି ସେମାନଙ୍କୁ ଆମେ ସାଥିରେ ନେଇକି ଏ ବାଲିଯାତ୍ରାଟା ସୁଫଳ ବାଗରେ ସମାପନ କରିବା ପାଇଁକି ଆମେ ସଚେଷ୍ଟା କରୁଛୁ। ଏଣୁ ଏଥିରେ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ରାସ୍ତା ଟ୍ରାଫିକ୍ ଆଉ ପରମିସନ୍ ଏଥିରେ ଆମକୁ ସରକାର ସହଯୋଗ କରୁ। ଏଣୁ ଆମେ ସମସ୍ତେ ମିଳିତ ହୋଇ ଭୁବନେଶ୍ୱର ବାସିନ୍ଦାଙ୍କୁ ଆମେ ଉଚିତ ଯେଉଁ କାର୍ଯ୍ୟ ଦେଖାଇବା ସହ ସଂସ୍କୃତ କାର୍ଯ୍ୟକ୍ରମ ବାହାର ରାଜ୍ୟରୁ ବି ମଗାଉଛୁ, ଓଡ଼ିଶାରୁ ବି 2ଟା ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। 7 ଦିନ ପ୍ରୋଗ୍ରାମ ହେବ। 15 ତାରିଖ ଦିନ ବୋଇତ ବନ୍ଦାଣ ସହ ଆପଣମାନେ ଉପସ୍ଥିତ ରହିବେ। ବୋଇତ ବନ୍ଦାଣ ସନ୍ଧ୍ୟା ସକାଳ 7ଟା ସୁଦ୍ଧା ଆରମ୍ଭ ହେବ। ଏଣୁ ସମସ୍ତ ମିଡ଼ିଆ ଭାଇ ସହ ଆମେ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତେ ଏହାକୁ ଉପଭୋଗ କରିବା ପାଇଁକି ଆପଣମାନେ ଆସନ୍ତୁ। ଏଠି ଦୋକାନ ବଜାର 300ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିବ, ଆଉ ମୀନା ବଜାର ଆସିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସବୁ ପ୍ରକାର ବ୍ୟବସ୍ଥା। ଆଉ ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ନାହିଁ, 5ଟିରୁ 7ଟି ରାସ୍ତା ଅଛି। ହାଇଟେକ୍ରୁ ଗୋଟେ ରାସ୍ତା ଏଠିକି ଅଛି, ମଙ୍ଗରାଜ ପଏଣ୍ଟରୁ କୋରଡ଼କଣ୍ଟା ବା କେଶୁରା ଦେଇକି ଗୋଟେ ରାସ୍ତା ଅଛି, ଆଉ ଆମର ବନ୍ଧଗଡ଼େଇକି ଗୋଟେ ରାସ୍ତା ଏଠିକି ଅଛି। ଏଠି ଟଙ୍କପାଣି ରୋଡ଼ ରବିଟେଜି ଦେଇ ଗୋଟେ ରୋଡ଼ ଅଛି, ତାପରେ ନିଙ୍ଗିପୁରରୁ ଗୋଟେ ରୋଡ଼ ଅଛି, ବାଳକାଟି ଦେଇକି ରୋଡ଼ ଅଛି, ବାଲିପାଟଣାରୁ ସିଧା ଆସି ରଙ୍ଗବଜାରରେ ବାହାରିବେ, ବାଲିଅନ୍ତାରୁ ସିଧା ଆସି ରଙ୍ଗବଜାର ବାହାରିବେ।
ଏଣ୍ଟରଟେନମେଣ୍ଟ ପାଇଁ ବୋଲି କୌଣସି ଆର୍ଟିଷ୍ଟକୁ ଆପଣ ଡାକୁଛନ୍ତି?
ହଁ, ଭଲ ଭଲ ଆର୍ଟିଷ୍ଟ ଆସିବେ, ଯେଉଁଟାକି ପ୍ରଥମ ଥର ହେଉଛି। ନିଶ୍ଚିନ୍ତ ମାନେ ଭୁବନେଶ୍ୱର ବାସିନ୍ଦା କ'ଣ ଓଡ଼ିଶା ବାସିନ୍ଦା ଆସିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଆର୍ଟିଷ୍ଟ ଆଣିବୁ ଯାହା ଦେଖିଲା ଭଳିଆ ହେବ, ଆପଣମାନେ ଦେଖିବେ।
ଓଡ଼ିଆ ଆର୍ଟିଷ୍ଟକୁ ଡାକିବେ ନା ବାହାର ଆର୍ଟିଷ୍ଟକୁ ଡାକିବେ?
ସମୟ ନାଇଁ, ବାହାର ଆର୍ଟିଷ୍ଟ 3 ଦିନ, ଓଡ଼ିଆ ଆର୍ଟିଷ୍ଟ 2 ଦିନ।
ମେନ୍ ଗେଷ୍ଟ କିଏ ଆସିବ?
ଏଣୁ ଐତିହାସିକ ପୂଜା ହେଉଛି ମାନେ ନିଶ୍ଚିନ୍ତ 7 ଦିନ। ହଁ, 7 ଦିନ ପାଇଁ ଚାଲିବ। ସେଇ ତାରି ହିସାବରେ ଚାଲିବ, କିଛି ମାନେ ପଛଘୁଞ୍ଚା ନାହିଁ ବୀରରେ ଜାତିକି ଯେମିତି ଆଉ ବାସୁଆଇ ପଞ୍ଚାୟତ ପଛଘୁଞ୍ଚା ଦେବ ନାହିଁ। ଏଣୁ ସମସ୍ତେ ମିଳିମିଶି ବାସୁଆଇ ପଞ୍ଚାୟତ ବାସୀ ସରପଞ୍ଚକୁ ନେଇକି ଆମେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ସୁଫଳତା ସହ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସମସ୍ତେ ଆସି ଆମ ସାଥିରେ ମିଶିକି ଏଇଟାକୁ କେମିତି ଆଗାମୀ ଭବିଷ୍ୟତ ପିଢ଼ି ପାଇକି ସୁଫଳତା ସହ କାର୍ଯ୍ୟ କରିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗର ହାତ ବଢ଼ାନ୍ତୁ।
ଏ ଜାଗାଟି ବାସୁଆଘାଇ ପଞ୍ଚାୟତରେ ଯେଉଁ ଦୁର୍ଗା ପୂଜା ହେଉଥିଲା, ୟାର ଚତୁଃପାର୍ଶ୍ୱକୁ ଯଦି ଲକ୍ଷ୍ୟ କରାଯାଏ ରାସ୍ତାର ଏବଂ ଜନସାଧାରଣ ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଭୁବନେଶ୍ୱରରୁ ଉପକୃତ ହେବେ, ପଞ୍ଚାୟତ ଚତୁଃପାର୍ଶ୍ୱ ପଞ୍ଚାୟତ ମଧ୍ୟ ଉପକୃତ ହେବେ। ଏ ଗୋଟେ ବାଲିଯାତ୍ରା ଆମର ଭୁବନେଶ୍ୱରର ହେଉଛି ପ୍ରଥମ। ଏବଂ ପ୍ରଥମେ ଏ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ଆନ୍ତରିକତା ସହ ଅଭିନନ୍ଦନ ଜଣାଉଛୁ। ସେମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ ଭବିଷ୍ୟତ ପାଇଁ ଯେମିତି ଚାହିଁକି ରହିଥାଉ।
ଆଚ୍ଛା, ଆପଣ ଯେତେବେଳେ ପୂର୍ବରୁ ଆପଣଙ୍କ ବୟସ ହେଲାଣି, ଆପଣ ବାଲିଯାତ୍ରା କଥା ଭାବିଥିଲେ କେତେବେଳେ ବାଲିଯାତ୍ରା ଗୋଟେ ହବ?
ସେମିତି କିଛି ଭାବିନଥିଲୁ। ଏଗୁଡ଼ା ସବୁ ଉପରବାଲା ନିର୍ଦ୍ଦେଶ ଏବଂ ଆମର ଯିଏ ଆୟୋଜକ କବିରାଜ ସ୍ୱାଇଁ, ତାଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ଭଗବାନଙ୍କର ତାଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକଳାପ ଗୁଡ଼ାକ ହେଉଛି, ୟାକୁ କ'ଣ ଆମେ ଭାବିଥିଲୁ କି 40 ବର୍ଷ ପରେ ପୂର୍ବରୁ ଯେ ଏ ଜାଗାରେ ଗୋଟେ ଏକାମ୍ର ବାଲିଯାତ୍ରା ହେବ ବୋଲି? ଏଗୁଡ଼ା କେହି ଭାବିନଥିଲେ। ଇଏ ଏବେ ଭାବିଲେ ଏବଂ ଡିକ୍ଲାରେସନ୍ କଲେ ଏଠି ଗୋଟେ ବାଲିଯାତ୍ରା କରିବା, ଯାହାକି ଆମ ଏକାମ୍ର ନିର୍ବାଚନ ମଣ୍ଡଳୀର ନାଁ ରହିବ।
ଆପଣ ଯେହେତୁ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଆପଣ ପିଲାବେଳୁ ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ଦେଖି ଦେଖି ଆସିଛନ୍ତି, କିନ୍ତୁ ସେ ତାକୁ ଆଖ୍ୟା କରିକି କେତେ ଭଲ ହେଇପାରିବ ଏଇଠି, ଆଉ କଣ ଆପଣ ଚିନ୍ତା କରୁଛନ୍ତି?
ବାଲିଯାତ୍ରା ଆୟୋଜନ କରାଯାଏ ଇଏ ଜନସାଧାରଣଙ୍କୁ ମନୋରଞ୍ଜନ କରିବା ପାଇଁ, ଖୁସି କରିବା ପାଇଁ। ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ବନ୍ଧୁ ମିଳନ ଭଳିଆ ବାଲିଯାତ୍ରାକୁ ଉପଭୋଗ କରନ୍ତି। ସେଇ ତ ହେଉଛି ଲକ୍ଷ୍ୟ। ଆଉ କଟକ ବାଲିଯାତ୍ରା ଯାହା, ଏଠି ପ୍ରଥମ ବାଲିଯାତ୍ରା ହେଉଛି, ଆମେ ସେଇଆକୁ ଲକ୍ଷ୍ୟ କରି କରୁଛୁ।
କିଛି ନୂଆ ତା ନିଆରା ଚିନ୍ତା କରିଥିବେ ଆପଣ ନା?
ହଁ, ନିଶ୍ଚିତ। ପୂର୍ବରୁ ପୁରୁଣା ଭାବରେ ହେଉଥିଲା, ଏଇନା ନୂଆ ବାହାରୁ କଳାକାର ଆସିବେ, ଆମର ଓଡ଼ିଆ କଳାକାର ଆସିବେ। ଜନସାଧାରଣଙ୍କର ମନୋନୀତ କରିବା ବାଲିଯାତ୍ରାର ହେଉଛି ପ୍ରଥମ କାର୍ଯ୍ୟ ଏବଂ ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନ, ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ସବୁର ଏକତ୍ରିତରେ ବାଲିଯାତ୍ରାଟା ଯେମିତି ସୁରୁଖୁରୁରେ ହେବ।
କୋଉ ଦିନଠୁ ଆରମ୍ଭ ହବ ଆଉ କେତେ ଦିନ ଆରମ୍ଭ ହବ?
ଆମର ସଭାପତି ଆୟୋଜନ କରିଛନ୍ତି 15 ତାରିଖରୁ, ନଭେମ୍ବର 15, 7 ଦିନ ଚାଲିବ। ଆପଣମାନେ ଆସିବେ, ଏଠି ସବୁ ପ୍ରକାର ଯାହା ସେତିକି ଗୋଟେ ନିର୍ଦ୍ଦିଷ୍ଟ ହେବ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ମଗାଯିବ।
15ରୁ 22 ଆଉ।
ଆଉ ସମସ୍ତଙ୍କର ପୋଲିସ ପ୍ରଶାସନର ସାହାଯ୍ୟ ଏକାମ୍ର ଭୁବନେଶ୍ୱରବାସୀଙ୍କୁ ଆମେ କହୁ, ନିବେଦନ କରୁଛୁ, ସେମାନେ ମଧ୍ୟ ଆସିକି ସମସ୍ତେ ୟାକୁ ଉପଭୋଗ କରିବେ। ଇଏ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର କ୍ଷେତ୍ର, ଶିବ ପାର୍ବତୀଙ୍କର କ୍ଷେତ୍ର। ଇଏ ଯେଉଁ ଜାଗାରେ ବାଲିଯାତ୍ରାଟି ନୂଆ ହେଇ ହେଉଛି, ୟାର ଚତୁଃପାର୍ଶ୍ୱକୁ ଯଦି ଯେ କେହି ଜଣେ ଅନୁଧ୍ୟାନ କରେ, ଲିଙ୍ଗରାଜ ପାର୍ବତୀ, ଶିବ ପାର୍ବତୀ, ମେଘାଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ୟାର ପୂର୍ବପଟେ ରହିଲେ ଭାବକୁଣ୍ଡଳେଶ୍ୱରେ। ଇଏ ଜାଗାଟି ହେଉଛି ବାଲୁଙ୍କେଶ୍ୱର ଦେବଙ୍କର। ୟାର ଚତୁର୍ପାର୍ଶ୍ୱରେ ଯେଉଁ ଠାକୁର ଅଛନ୍ତି, ସିଏ ମଧ୍ୟ ଉପଭୋଗ କରିବେ। ତାଙ୍କର ଆଶୀର୍ବାଦ ମଧ୍ୟ ଅଛି ଏ ମଣିଷ ସମାଜ ଉପରେ ଏବଂ ଏ ବାଲିଯାତ୍ରା ଉପରେ।